ନମସ୍କାର, ଆମର କୁକିଂ ଚ୍ୟାନେଲ ଆମରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ସବୁଠୁ ସୁଆଦିଆ ଶାଗମୁଗ ଖରଡ଼ାରେ ରେସିପି। ଶାଗବେସରା ଆପଣମାନେ ଏଇ ରେସିପିକେ ଏଇ ପ୍ରୋସେସରେ ଥରେ ବନେଇକି ଆପଣମାନେ ଗରମା ଗରମ ଭାତ ସାଙ୍ଗେ ଏନ୍ଜୟ କରିପାରିବେ। ତ ଆପଣମାନେ ବି ଏନ୍ତା ସୁଆଦିଆ ରେସିପି ବନାବାର ଲାଗି ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖୁନ୍, ଏନ୍ଜୟ କରୁନ୍ ଆଉ ଏଇ ପ୍ରୋସେସରେ ଆପଣମାନେ ଥରେ ତ ନିହାତି ଭାବରେ ବନାବେ ଏଇ ରେସିପି। ଆଉ ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ତ ଏବେ ଚାଲୁନ୍, ଡେରି ନେଇ କରିକି ଆଜିର ଏଇ ସୁଆଦିଆ ଶାଗମୁଗ ଖରଡ଼ାରେ ରେସିପି ଷ୍ଟାର୍ଟ କର୍ମା। ତ ଏଇନା ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ। କଢ଼େଇ ଗରମ ହେବାର ଲାଗି ରଖିଦେଇଥିଲି। କଢ଼େଇ ବି ହାଲକାରେ ଗରମ ହେଇଯାଇଛେ। ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ମୁଇଁ ଏଇନା ଦେଇଦେଉଛେ ଗୋଟେ କପ୍ ପାଖାପାଖି ମୁଗ। ମୁଗ ଡାଲି ୟୁଜ୍ କରିବେ। ମୁଗ ଡାଲିକେ ଆପଣମାନେ ଭଲସେ ଟିକେ ଭାଜିଦେବେ। ତ ଏବେ ମୁଇଁ ମୁଗ ଡାଲି ଆଡ଼୍ କରିଦେଇଛେ କଢ଼େଇରେ ଆଉ ଫ୍ଲେମ୍କେ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ମୁଗ ଡାଲିକେ ଭଲସେ ଟିକେ ଭାଜିଦେମା, ଟିକେ କଲର୍ ଚେଞ୍ଜ ହେବାର ତକ୍। ତ 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ମୁଗ ଡାଲି ବି ଭଲସେ ଭାଜି ହେଇଯାଇଛି। ଏଇନେ ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଟିକେ ହାଲକା ହାଲକାରେ ଚେଞ୍ଜ ବି ହେଇଯାଇଛି କଲର୍ଟା। ତ ଚାଲୁନ୍, ଏବେ ଆମେ ଫ୍ଲେମ୍କେ ଅଫ୍ କରିଦେମା। ଅଫ୍ କରିଦେଇ ସାରିଲା ପରେ ଆମେ ମୁଗ ଡାଲିକେ ଭଲସେ ଆମେ ଧୋଇଦେମା। ଧୋଇ ସାରିଲା ପରେ ଟିକେ ଆମେ ପାଣିରେ ଭିଜେଇକି ରଖିଦେମା ସାଇଡ଼୍ କରିକି। ତ ମୁଗ ଡାଲିକେ ଭଲସେ ମୁଇଁ ଧୋଇ ଦେଇଛେ। ଧୋଇ ସାରିଲା ପରେ ପାଣିରେ ମୁଇଁ ଭିଜେଇକି ସାଇଡ଼୍ କରିକି ରଖିଦେଇଛେ। ଏବେ ଆମେ ମସଲା ରେଡ଼ି କରିଦେମା। ମସଲା ଲାଗି ଇନେ ମୁଇଁ ମସଲା ଜାର୍ ନେଇଯାଇଛେ। ତ ମସଲା ଜାର୍ରେ ମୁଇଁ ଦେଇ ଦଉଛେ ଅଦା, ରସୁଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଜାଗାରେ ଆପଣମାନେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଅଦା, ରସୁଣ, କଞ୍ଚା ଲଙ୍କା ଦେଇ ସାରିଲା ପରେ ଇନେ ଗୋଟେ ଚାମଚରେ ଭର୍ତ୍ତି କରିକି ଗୋଟେ ଚାମଚ ଆଉ ଅଧା ଚାମଚ ଦେଇ ଦଉଛେ ସୋରିଷ। ସୋରିଷ ଦେଇ ସାରିଲା ପରେ ଜିରା ଆମେ ଦେଇଦେମା। ସେ ଗୋଟେ ଚାମଚ ଆଉ ଅଧା ଚାମଚ ମୁଇଁ ଦେଇ ଦଉଛେ ଇନେ ଜିରା। ସୋରିଷ ଆଉ ଜିରା ଦେଇ ସାରିଲା ପରେ ମସଲାଟା ଭଲସେ ବାଟି ହେବାର୍ ଲାଗି ପାଏନ୍ ଟିକେ ଆମେ ୟୁଜ୍ କର୍ମା। ତ ପାଏନ୍ ଦେଇ ସାରିଲା ପରେ ଜାର୍ର କଭର୍ ଦେଇକି ଆମେ ଭଲସେ ବାଟିକି ନେଇକି ଆସ୍ମା। ଏବେ ମୁଇଁ ଏନେ ଦେଖେଇ ଦଉଛେ, ମସଲା ବି ରେଡ଼ି ହେଇଯାଇଛେ। ଭଲସେ ମୁଇଁ ବାଟିକି ନେଇକି ଆସିଛେ। ତ ଚାଲୁନ୍, ଏବେ ଆମେ ମସଲାକେ ସାଇଡ୍ କରିକି ରଖିଦମା ଆଉ ଏବେ ଆମେ ରାନ୍ଧବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ। କଢ଼େଇ ଗରମ ହେବା ଲାଗି ରଖିଦେଇଥିଲି। କଢ଼େଇ ବି ହାଲକାରେ ଗରମ ହେଇଯାଇଛେ। ଫ୍ଲେମ୍କେ ରଖିଦେବେ ଆପଣମାନେ ଲୋ ଟୁ ମିଡ଼ିୟମ୍ ମଝିରେ। ଗୋଟେ ଚାମଚ ପାଖାପାଖି ମୁଇଁ ତେଲ ଦେଇ ଦଉଛେ। ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଦେଇ ସାରିଲା ପରେ ତେଲକେ ଆମେ ହାଲକାରେ ଗରମ ହେବା ଲାଗି ଛାଡ଼ିଦେମା। ଆଉ ତେଲ ଯେତେବେଲେ ଗରମ ହେଇ ଆସବା ଭଲସେ, ତ ଏବେ ଆମେ ଦେଇଦେମା ଇନେ ପଞ୍ଚଫୁଟନ। ତ ଗୋଟେ ଛୋଟ ଚାମଚର ଅଧା ଚାମଚର ମୁଇଁ ଇନେ ପଞ୍ଚଫୁଟନ ଦେଇ ଦଉଛେ। ଯଦି ଆପଣମାନେ ପଞ୍ଚଫୁଟନ ୟୁଜ୍ କରୁଛନ୍, ତାହେଲେ ପଞ୍ଚଫୁଟନକେ ଟିକେ ଭଲସେ କିଛି ସେକେଣ୍ଡ ଫୁଟବାର ଲାଗି ଛାଡ଼ିଦେବେ। ତ ପଞ୍ଚଫୁଟନ ଭଲସେ ଫୁଟି ଆସିଲା ପରେ ଏବେ ମୁଇଁ ଦେଇ ଦଉଛେ ଏଇ ପଏଣ୍ଟରେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ତାର ସାଙ୍ଗେ ଗୋଟେ ଲଙ୍କା। ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରି ଦେଇ ସାରିଲା ପରେ ଆମେ ବେଶୀ ସମୟ ବିଲକୁଲ ବି ନାଇଁ ଭାଜମା। ପିଆଜକେ ଟିକେ ଆମେ ଟ୍ରାନ୍ସପେରେଣ୍ଟ ହେବାର ତକ ଭାଜିଦେମା। ତ ଦେଖିପାରୁଥିବେ, ଏଇନେ ପିଆଜ ବି ହାଲକାରେ ଭାଜି ହେଇଯାଇଛେ। ତ ଏବେ ଆମେ ଏଇ ପଏଣ୍ଟରେ ବାକି ପରିବା ସବୁ ଦେଇଦେମା। ତ ଯାହା ବି ପନିପରିବା ମୁଇଁ ନେଇଛେ, ଆପଣମାନକେ ଭିଡ଼ିଓରେ ଇନେ ମୁଇଁ ଦେଖେଇ ଦଉଛେ। ତ ବିଲକୁଲ ବି ଆପଣମାନେ ସ୍କିପ୍ ନାଇଁ କରିବେ। ତ ଏବେ ମୁଇଁ ଦେଇ ଦଉଛେ ଇନେ ମାଖନ। ତ ମାଖନକେ ମୁଇଁ ଇ ସେପ୍ରେ କାଟି ଦେଇଛେ, ଦେଖିପାରୁଥିବେ। ଭଲସେ ମୁଇଁ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଇ ସେପ୍ରେ ମୁଇଁ କାଟିକି ୟୁଜ୍ କରୁଛେ। ତାର ସାଙ୍ଗେ ଇନେ ନେଇଯାଇଛେ ପୋଇର ନାଢ଼ ନେଇଯାଇଛେ। ଆଉ ପୋଇର ନାଡ଼କେ ବି ମଝିରୁ ଏନ୍ତା ଟିକେ ଦୁଇ ଫାଲ କରିକି ମୁଇଁ କାଟି ଦେଇଛେ ଆଉ ଇ ସାଇଜ୍ରେ ମୁଇଁ କାଟିକି ନେଇଛେ। ତ ଏବେ ମୁଇଁ ଆଡ଼୍ କରିଦେଉଛେ କଟା ଆଳୁ। ଆଳୁକେ ବି ଭଲସେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାର ଚୋପା ବାହାର କରିକି ଇ ସାଇଜ୍ରେ ମୁଇଁ କାଟିକି ଦେଇ ଦଉଛେ। ଏତ୍କି ପରିବା ଦେଇ ସାରିଲା ପରେ ଆମେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେମା ଫ୍ଲେମ୍କେ ଆଉ କଭର୍ କରିକି ଆମେ 2ରୁ 3 ମିନିଟ୍ ପାଖାପାଖି ଟିକେ କୁକ୍ ହେବାର୍ ଲାଗି ଛାଡ଼ିଦେମା। କଭର୍ ଖୋଲିକି ଇନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ। ଦେଖିପାରିଲେ ନା? ଆପଣମାନେ ଭିଡ଼ିଓରେ ଦେଖିକି ବି ଜାଣିପାରୁଥିବେ। ଆଉ ପନିପରିବା ସବୁ ହାଲକାରେ ଟିକେ ଭାଜି ହେଇଯାଇଛେ।
ତ ଚାଲୁନ୍, ଏବେ ଆମେ ଇ ପଏଣ୍ଟରେ ଦେଇଦେମା। ଭିଜେଇକି ଯେନ୍ ରଖିଥିଲି ମୁଇଁ, ସେଇ ମୁଗ ଡାଲିଟା ଇ ପଏଣ୍ଟରେ ମୁଇଁ ଦେଇ ଦଉଛେଁ। ସବୁ ମୁଗ ଡାଲି ଦେଇ ସାରିଲା ପରେ ଆଉ ଥରେ ଆମେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1 ମିନିଟ୍ ପାଖାପାଖି କୁକ୍ ହେବାର୍ ଲାଗି ଟିକେ ଛାଡ଼ିଦେମା। 1 ମିନିଟ୍ ଟିକେ ହାଲକାରେ କୁକ୍ ହେଇ ସାରିଲା ପରେ ଇନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏବେ ଆମେ ଇ ପଏଣ୍ଟରେ କଟା ଟମାଟୋ ଆଡ଼୍ କରିଦେମା। ଟମାଟୋକେ ଭଲସେ ଧୋଇ ଦେଇଥିଲି ଆଉ ବଡ଼ ସାଇଜ୍ର ଟମାଟୋ ଗୋଟେ ନେଇଯାଇଛେ ଆଉ ଏଇ ସେପ୍ରେ ମୁଇଁ କାଟିକି ଦେଇ ଦଉଛେ। ଆପଣମାନେ ଛୋଟ ଛୋଟ ପିସେସ୍ରେ ବି କାଟିକି ଦେଇପାରିବେ। କଟା ଟମାଟୋ ଦେଇ ସାରିଲା ପରେ ଆମେ ଆଉ ଥରେ ଭଲସେ ମିଶେଇଦେମା। ତ ଆହୁରି ଆଉ 1 ମିନିଟ୍ ପାଖାପାଖି ହେଇଯାଇଛେ। ତ ଏବେ ଆମେ ମସଲା ଦେଇଦେମା। ଆମେ ଯେନ୍ ମସଲା ରେଡ଼ି କରିକି ରଖିଥିଲୁ ବାଟିକି, ବାସ୍ ସେଇ ମସଲାଟା ଇ ପଏଣ୍ଟରେ ମୁଇଁ ଦେଇଦଉଛେ 3 ଚାମଚ ପାଖାପାଖି। ତ ଦେଖିପାରୁଥିବେ ଆପଣମାନେ, 3 ଚାମଚ ପାଖାପାଖି ମୁଇଁ ମସଲାଟା ଦେଇ ଦେଇଛେ। ତାର ସାଙ୍ଗେ ସାଙ୍ଗେ ଆମେ ଗୁଣ୍ଡ ମସଲା ସବୁ ବି ଆଡ଼୍ କରିଦେମା। ତ ଫାର୍ଷ୍ଟ ଇନେ ମୁଇଁ ଦେଇଦଉଛେ ହଳଦୀ ପାଉଡର ଅଧା ଚାମଚରୁ ଟିକେ କମ୍। ତା ସାଙ୍ଗେ ଦେଇଦଉଛେ ଇନେ ରେଡ୍ ଚିଲି ପାଉଡର ଛୋଟ ଚାମଚରେ 1 ଚାମଚ ଦେଇଦଉଛେ। ଇନେ ତରକାରୀ ମସଲା ଦେଇଦଉଛେ। ତା ସାଙ୍ଗେ ଅଧା ଚାମଚରୁ ବି ଟିକେ କମ୍ ଗରମ ମସଲା ଦେଇଦଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ଇନେ ମୁଇଁ ଇ ପଏଣ୍ଟରେ ଆଡ଼୍ କରିଦଉଛେ ଡାଲମା ମସଲା ଟିକେ ଦେଇଦଉଛେ। ଆପଣମାନେ ବି ଏଇ ମସଲା ଯଦି ଆଭେଲେବୁଲ୍ ଅଛେ, ତାହେଲେ ଆପଣମାନେ ଟିକେ ଆଡ଼୍ କରିବେ। ଆଉ ଯଦି ଡାଲମା ମସଲା ନେଇନ, ତାହେଲେ ଆପଣମାନେ ଜିରା, ଧନିଆ, ଶୁଖିଲା ଲଙ୍କାକେ ଟିକେ ଭାଜିକି ଆପଣମାନେ ପାଉଡର କରିକି ଇ ପଏଣ୍ଟରେ ବି ଆଡ଼୍ କରିପାରିବେ। ବହୁତ ହି ସୁଆଦିଆ ଲାଗ୍ବା। ଏତିକି ଗୁଣ୍ଡ ମସଲା ସବୁ ଦେଇ ସାରିଲା ପରେ ଆଉ ଥରେ ଆମେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଏବେ ମୁଇଁ ଏ ପଏଣ୍ଟରେ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇ ସାରିଲା ପରେ ଆଉ ଥରେ ଆମେ ଭଲସେ ମିଶେଇଦେମା ଆଉ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି କଭର କରିକି ଆମେ ଟିକେ 1ରୁ 2 ମିନିଟ୍ ପାଖାପାଖି କୁକ୍ ହେବାର୍ ଲାଗି ଛାଡ଼ିଦେମା। 1ରୁ 2 ମିନିଟ୍ ପାଖାପାଖି କୁକ୍ ହେଇଯାଇଛେ, ଦେଖିପାରୁଥିବେ। କଭର ଖୋଲିକି ମୁଇଁ ଏଇନେ ଦେଖେଇ ଦଉଛେ ଆପଣମାନକେ। ତ ଆଉ ଟିକେ ଭଲସେ ମୁଇଁ ମିଶେଇ ଦଉଛେ। ଆଉ ଏବେ ଆମେ ଏଇ ପଏଣ୍ଟରେ ଦେଇଦେମା ପୋଇ ଶାଗ। ପୋଇ ଶାଗକେ ମୁଇଁ ଭଲସେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଏନ୍ତା ଛୋଟ ଛୋଟ କାଟିକି ଇନେ ଆଡ଼୍ କରିଦଉଛେଁ। ପୋଇ ଶାଗ ସବୁ ଦେଇ ସାରିଲା ପରେ ଆଉ ଥରେ ଆମେ ସବୁ ଜିନିଷକେ ଭଲସେ ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର କରିକି ଆମେ 3 ମିନିଟ୍ ପାଖାପାଖି ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ତ 3ରୁ 4 ମିନିଟ୍ ହେଇଯାଇଛେ, କଭର ଖୋଲିକି ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ପୋଇ ଶାଗ ବି ଭଲସେ କୁକ୍ ହେଇଯାଇଛେ। ଏବେ ଆମେ ବିନା କଭରରେ ଏନ୍ତା କୁକ୍ ହେବାର୍ ଲାଗି ଟିକେ ଛାଡ଼ିଦେମା। ତ କୁକ୍ ହେବାର ସଙ୍ଗେ ସଙ୍ଗେ ଆମେ ଏବେ ପାଏନ୍ ଦେଇଦେମା। ପାଏନ୍ ଇନେ 2 ଗ୍ଲାସ୍ ପାଖାପାଖି ମୁଇଁ ଦେଇ ଦଉଛେଁ ଆଉ ସବୁ ଜିନିଷ ବହୁତ ଭଲସେ କୁକ୍ ହେଇଯିବା। ପାଏନ୍ ଦେଇ ସାରିଲା ପରେ ଆଉ ଥରେ ମୁଇଁ ମିକ୍ସ କରିଦଉଛେଁ। ଆଉ ଏନ୍ତା ଭଲସେ ମିଶେଇ ଦେଇ ସାରିଲା ପରେ ଏବେ ମୁଇଁ ଇନେ ଦେଇ ଦଉଛେଁ, ଗ୍ରେଟ୍ କରିକି ନେଇଯାଇଥିଲି ସେ ନଡ଼ିଆ, ଗ୍ରେଟ୍ କରିକି ମୁଇଁ ନେଇଯାଇଥିଲି ଆଉ ନଡ଼ିଆ ଇନେ ମୁଇଁ ଆଡ଼୍ କରିଦଉଛେଁ। ନଡ଼ିଆ ଦେଇ ସାରିଲା ପରେ ଆଉ ଥରେ ଭଲସେ ମୁଇଁ ମିଶେଇ ଦଉଛେଁ। ମିଶେଇ ଦେଇ ସାରିଲା ପରେ ଆମେ 5ରୁ 6 ମିନିଟ୍ ପାଖାପାଖି କଭର କରିକି ଭଲସେ ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛି, କଭର ଖୋଲିକି ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ତ ପୁରାପୁରି ଏବେ ରେଡ଼ି ହେଇଯାଇଛେ ଶାଗ ମୁଗର ଏଇ ସୁଆଦିଆ ରେସିପି। ତ ଆଶା କରିବି ଏ ରେସିପି ଆପଣମାନଙ୍କୁ ଆଜିର ନିହାତି ଭାବରେ ପସନ୍ଦ ହେଇଥିବା। ତ ଏବେ ମୁଇଁ ଫ୍ଲେମ୍କେ ଅଫ୍ କରିଦଉଛେଁ। ଅଫ୍ କରିଦେଇ ସାରିଲା ପରେ ଇନେ ନଡ଼ିଆ ଟିକେ ଦେଇ ଦଉଛେଁ। ସର୍ଭ କରବାର ଆଗରୁ ଆପଣମାନେ ବି ଟିକେ ନଡ଼ିଆ ଦେଇଦେବେ, ବହୁତ ହି ସୁଆଦିଆ ଲାଗ୍ବା ଖାଇବାର୍ ଲାଗି। ତ ସୁଆଦିଆ ଶାଗମୁଗ ଖରଡ଼ାର ଏଇ ରେସିପି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆପଣମାନେ ବି ଗରମା ଗରମ ଇ ପ୍ରୋସେସରେ ଇ ରେସିପି ବନେଇକି ଏନ୍ଜୟ କରୁନ୍। ଆଶା କରିବି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବା। ଆଜିର ଏ ରେସିପି ଯଦି ଟିକେ ବି ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଆପଣମାନଙ୍କ ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.